ଆଗାମୀ ଜାନୁଆରୀ 17 ପୁରୀ ସହର ଏକ ଇତିହାସ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପରିକ୍ରମା ପ୍ରକଳ୍ପ ସେଇଥିପାଇଁ ଉଦ୍ଘାଟନ ହେବ। ତାହାକୁ ଲକ୍ଷ୍ୟ ରଖି ଆଜି ପୁରୀର ସମସ୍ତ ବରିଷ୍ଠ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଆଜି ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ ନିମନ୍ତ୍ରଣ କରିବେ। ତତ୍ପରେ ପରେ ଓଡ଼ିଶାର ସମସ୍ତ ପ୍ରସିଦ୍ଧ ମନ୍ଦିର ଏବଂ ଓଡ଼ିଶା ବାହାର ଭାରତବର୍ଷର ସମସ୍ତ ପ୍ରସିଦ୍ଧ ମନ୍ଦିର ପାଇଁ ବିଭିନ୍ନ ପ୍ରକାର ଟିମ୍ କରାଯାଇଛି ଏବଂ ସମସ୍ତେ ଯିବେ ନିମନ୍ତ୍ରିତ କରିବା ପାଇଁ। ଅତି ଆନନ୍ଦ କଥା। ଏହି ଆନନ୍ଦ କାର୍ଯ୍ୟରେ, ମହାନ କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏହି କାର୍ଯ୍ୟକୁ ସଫଳ କରନ୍ତୁ।
ପରିକ୍ରମା ପ୍ରୋଜେକ୍ଟର ଇନॉग्रेशन जो 17 जनवरी को फिक्स କରାଯାଇଛି, ତାର ଇନଭିଟେସନ କାର୍ଡ ଦେବେ और ଆମେ ସବୁ ପ୍ରକାର ବ୍ୟବସ୍ଥା ଆମର ସେବାୟତ ଭାଇମାନଙ୍କର ପାଇଁ କରିଛୁ ଯେ ସେମାନେ ଦୂର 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 ଏରିଆକୁ ଯାଉଛନ୍ତି, ସେମାନେ ଭଲରେ ରୁହନ୍ତୁ और ମହାପ୍ରଭୁଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ଥାଉ। ଆଜି ଆମର ସବୁ ସେବାୟତ ମାନେ ପ୍ରଥମେ ଯାଇକି ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବେ, ସେଇଠି ଇନଭିଟେସନ କାର୍ଡ ଦେବେ, ତାପରେ ଅନରେବଲ ଚିଫ ମିନିଷ୍ଟରକୁ କଲ୍ ଅନ୍ କରିବେ।
ଆଜି ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ସେଥିପାଇଁ ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ନେଇକରି ଆଜି ଆମର ସେବାୟତ ମାନେ ଏବଂ ବିଭିନ୍ନ କର୍ମଚାରୀମାନେ ବାହାରିଛନ୍ତି। ଓଡ଼ିଶା ଭିତରେ ଯେଉଁ ଅବିଭକ୍ତ 13ଟି ଥିଲା ଅବିଭକ୍ତ ଜିଲ୍ଲା, ତା ଛଡ଼ା 17ଟି ବାହାର ରାଜ୍ୟକୁ ମଧ୍ୟ ଟିମ୍ ଯାଉଛନ୍ତି। ସେମାନେ ବିଭିନ୍ନ ଦେବପୀଠକୁ ଯିବେ ଏବଂ ନିମନ୍ତ୍ରଣ ଜଣାଇବେ। ତେଣୁ ଏ ଭବ୍ୟ ଉତ୍ସବର ଯେଉଁ ଆୟୋଜନ ହେଇଛି, ଏ ଗୋଟେ ଅଦିନରେ ଗୋଟେ ରଥଯାତ୍ରା ହେଲା ଭଳି ବା ନବକଳେବର ହେଲା ଭଳି ପ୍ରତୀୟମାନ ହେଉଛି। ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଉତ୍ସାହ ଦେଖାଦେଇଛି। ନିଶ୍ଚିତ ଭାବରେ ଆଶା କରୁଛୁ ଭକ୍ତମାନଙ୍କ ଭିତରେ ବି ସେଇଭଳିଆ ଆଗ୍ରହ ଉଦ୍ଦୀପନା ଥିବ, ବହୁ ଲୋକ ଏଥିରେ ଆସିବେ ଏବଂ ସାମିଲ ହେବେ ଉତ୍ସବରେ। ଏଠୁ ଆମେ ଗଲା ପରେ ସମସ୍ତେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଏକାଠି ହେବେ, ସମବେତ ହେବେ। ସେଇଠୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ଦେଇ ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ତାଙ୍କୁ ନିମନ୍ତ୍ରଣ ଦିଆଯିବ। ଏଇଭଳି ଟିମ୍ ସେଠି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର ସ୍ଥାନୀୟ କଳାକାରମାନେ ଏଥିରେ ସାମିଲ ହେଇଛନ୍ତି, ସେବାୟତମାନଙ୍କ ଏବଂ କର୍ମଚାରୀମାନଙ୍କ ବ୍ୟତୀତ। ତେଣୁ ସାରା ଓଡ଼ିଶା ଗୋଟେ ଉତ୍ସୁକତାର ସହିତ ୟାକୁ ଅନେଇକି ରହିଛନ୍ତି, ଏ ଉତ୍ସବ କିଭଳି ଭାବରେ ହେଉଛି, ଏବଂ ଆମକୁ ସେଇଭଳି ଭବ୍ୟ ଭାବରେ କରିବା ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ।